Radhe Radhe friends, welcome back to my YouTube channel Crazy Archu. ତ ଫ୍ରେଣ୍ଡସ୍, ଭାଇ ଏବେ ବାହାରିଲେ ତାଙ୍କର କର୍ମପଥରେ। ଏଇଟା ଟିକେ ଧର ଗୋ, ଏଇଟା ରଖିଦେବା ସାମ୍ନାରେ। କର୍ମପଥରେ ତାଙ୍କର, ମାନେ ତାଙ୍କ ପୁଣି ଏଟା ଧରିକି ବଇଲ, ମୁଁ କେମିତି ବଇବି?
ନ ଧରିଲେ କ'ଣ କରାଯିବ?
ନ ଧରିଲେ କ'ଣ କରାଯିବ? ମୁଁ କେମିତି ବଇବି?
କ'ଣ ତେଲିଆ ଜାଗା ଲାଗୁଛି, କ'ଣ କ୍ୟାମେରା ଠିକ୍ ନାହିଁ?
ତମେ ହିଁ ତେଲିଆ।
ଏଇଟା ଗୋଟେ ସ୍ମାର୍ଟ ପିଲାଟା ବୁଝ, ଗରା ପିଲାଟା ମୁଁ।
ତ ଆମେ ବାହାରିଲୁ, ମୁଁ ଭାଇଙ୍କୁ ଷ୍ଟେସନରେ ଛାଡ଼ିକି ଆସିବି। ଆଉ ଇଏ ଆମ ସେରୁ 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 ଦେଖିଲେ ଛୁଆଟା କେଡ଼େଟେ ସେରୁ। ମୋ ସେରୁ କିନ୍ତୁ ଅଛି। ଆମେ ବାହାରିଲୁ ଭାଇଙ୍କୁ ଛାଡ଼ିକି। ସକାଳୁ ସକାଳୁ ଉଠେଇ
ବେଶୀ ନାହିଁ ମ ଷ୍ଟେସନ ଜାଗାରେ।
ସକାଳୁ ସକାଳୁ ଉଠେଇ ଖାଲି ତ ଫ୍ରେଣ୍ଡସ୍, ଏବେ ମୁଁ ଚା ପିଉଛି। ମାନେ ଦେଖନ୍ତୁ, ଏଇ ଚା ବନେଇଛି, ଏମିତି ତ ଟେଷ୍ଟ ନାହିଁ, ମାନେ ପିତକୁରିଆ ପିତକୁରିଆ ଟେଷ୍ଟ ଲାଗୁଛି। ବେଶୀ ଫୁଟିଗଲା ନା କ'ଣ ମୁଁ ବି ଜାଣିପାରୁନି। ଆଉ ଏଇଠି ମୋ ଭ୍ଲଗ୍ ଲାଗିଛି, ମୁଁ ମୋ ନିଜକୁ ଦେଖି ଦେଖି ଚା ପିଉଛି। ଏ ଶଳା ଚାନ୍ଦିନୀକୁ ସକାଳୁ ଉଠେଇ ଉଠେଇ ହେଲାଣି ଟାଇମ୍ 10ଟା, ଏବେ ଉଠିଲା ଶଳା, ଏବେ ଉଠିକି ବ୍ରସ୍ କରୁଛି। ଦେଖ ଚିର୍ ଶଳା, ଆମର ଚିର୍ ଶଳା।
ବ୍ରସ୍ ମୁଁ କରୁଛି ହେଲା।
କେତେ ଟାଇମ୍ ହେଲାଣି ଦେଖନ୍ତୁ, 9:30 ହେଲାଣି। ଏ ଶଳା ଏବେ ଉଠିକି ବ୍ରସ୍ କରୁଛି। ତ ଚାଲନ୍ତୁ, ମୁଁ ଦେଖନ୍ତୁ ମୁଁ ଆଜି ଭାତ ରୋଷେଇ କରିଛି। ନର୍ମାଲି ମୁଁ କରେନି, ଆଜି ଭାତ ରୋଷେଇ କରିଛି। ଆଉ ଡାଲି ପାଇଁ ପ୍ରେସର କୁକରରେ ବସେଇଛି ପାଣି ଟିକେ। ସବୁ ଡାଲି କେମିତି କରାଯାଏ I have no idea. ତ ମୁଁ ଘରେ ଲୋକଙ୍କୁ କଲ୍ କରୁଛି, ଦିଦି ଉଠାଉନି, ଆଉ ବାପା ଡ୍ୟୁଟି ଯାଇଛନ୍ତି, ବାପା ବି ଉଠାଉନାହାନ୍ତି।
ସରିଲା, ଏବେ ଚାଲନ୍ତୁ ଆମେ ଖାଇବା।
ହଉ ହଉ, ଯାହା ବି ହେଲେ ବି ଟ୍ରାଏ କରିବି, ଦେଖିବି ପଚାରିକିନା 100 ଥର। ଆଉ
किसी और को अयोग्य कहना भी मैं नहीं कह
କେମିତି ହେଇଛି ମ୍ୟାଗି?
ଭଲ ହେଇଛି, ହେଲେ ମୋ ପାଇଁ ବେଶୀ ତେଲ ହେଇଗଲା।
सकता। कृपा करके इसका चयन आप सब करिए।
ଆଉ ଯେହେତୁ ପୁରା
ଏଡେ ଜୋରେ ସାଉଣ୍ଡ ଦେଇକିନା ହଲରେ ଦେଖୁଛ କି ରାଧା କୃଷ୍ଣ?
लक्षण।
ରାଧା କୃଷ୍ଣ
आप सब अकस्मात अपनी बात से पीछे हट गए।
ଆଉ
इस निर्णय पर पुनर्विचार करने की कोई आवश्यकता नहीं।
ମୁଁ
हमें लगा कि स्वयं श्री कृष्ण का निर्णय है, किंतु ये तो असत्य है राधा।
ଟିକେ ଶଳା ଦଉନି ରେ, ଶଳା ଦଉନି ରେ।
तुमने हम सबसे असत्य क्यों कहा? नहीं, हमने कोई असत्य नहीं कहा।
ଏଇଟା ଏମିତି ଲମ୍ବେଇ କେମିତି ତଳକୁ, ଏଇଟା କେମିତି ଖାଇବି?
तुमने हमारा विश्वास तोड़ा है।
Hi friend, hi friends. ତ ଫ୍ରେଣ୍ଡସ୍, ଏବେ ମୁଁ ଆଉ ଚାନ୍ଦିନୀ ବାହାରିଛୁ ଚାନ୍ଦିନୀର।
ବେଗି ଆଇବ, ଆଇଲେ ମୁଁ ପୁଣି ଯିବି ତାଙ୍କୁ।
ତ ଫ୍ରେଣ୍ଡସ୍, ଚାନ୍ଦିନୀର ଫର୍ମ ଫିଲ୍ଅପ୍ ପାଇଁ ଆମେ ବାହାରିଛୁ, ମାନେ ଏଣ୍ଟ୍ରାନ୍ସ ପାଇଁ, ତାର ପିଜି ଏଣ୍ଟ୍ରାନ୍ସ ପାଇଁ ଫର୍ମ ଫିଲ୍ଅପ୍ କରିବାର ଅଛି। ତ ଆଜି ଲାଷ୍ଟ ଡେଟ୍, ତ ତାର ପାଇଁ ଆମେ ବାହାରିଛୁ। ଆଉ ଏବେ ଦେଖ ମୁଁ କ'ଣ ଖାଉଛି, ଗେସ୍ କର। ଏଇଟା ହଉଛି ପେପ୍ସି। ଆମର ବାପା 10ଟା କି 15ଟା ଖଣ୍ଡେ ପେପ୍ସି ଆଣିଥିଲେ। ଯେହେତୁ ଆମେ ଜାଣିନଥିଲୁ ଯେ ଆମ ଘରେ ପେପ୍ସି ବି ଅଛି, କିନ୍ତୁ ବାପା ଆଣିକି ଖାଲି ଫ୍ରିଜରେ ରଖିଦେଇଥିଲେ, ଯୋଉଟାକି ମେଲ୍ଟ ହେଇଯାଇଥିଲା। ସେଇ ଆଇସ୍ରେ ରଖିନଥିଲେ, ସେଥିପାଇଁ ସେ ମାନେ ମେଲ୍ଟ ହେଇଯାଇଥିଲା। ତାପରେ ମୁଁ ଆଜି ଯେତେବେଳେ ଦେଖିଲି, ତାକୁ ନେଇକି ରଖିଦେଲି ଭିତରେ। ଆହୁରି ଅଛି, ଦେଖିବେ, ରୁମ୍ ଆଣୁଛି। ଏଇ ଘରଟା ସବୁବେଳେ ଅନ୍ଧାର ରଖନ୍ତି ଆମ ବଂଶଦାର। ବାପା ବି ଖାଇଛନ୍ତି ପେପ୍ସି। ଆହୁରି ଅଛି ପେପ୍ସି, ଦେଖାଉଛି ଫ୍ରିଜରେ ଆମର ପେପ୍ସି ଆଉ ଅଛି ଏ ଭିତରେ କେତେ ପେପ୍ସି। ବାପା ଆଣିକି ରଖିଥିଲେ, ଆମକୁ କହିନଥିଲେ। ଆଜି ତ ଦେଖିଛୁ, ଯାଇନଥିଲି। କଣ କିଛି କୁହ, କେମିତି ଲାଗୁଛି?
ଭଲ।
ତମେ ଏଇ ତଳେ ରଖିଦେଇଥିଲ, ଯୋଉଟା ପାଣି ହେଇଯାଇଥିଲା, ମୁଁ ଏଇ ଉପରେ ରଖିଦେଲି।
ଉପରେ ପାଣିଟା ପିଆଯାଏ ତ ଆଉ।
ମାନେ ପାଣି ଥିବ ଯେ ଟିକେ ହେଲେ ବରଫ ଟିକେ ଲାଗୁଥିବ, ଖାଇବ ବଢିଆ। ଚାନ୍ଦିନୀ ଆର ରୁମରେ ରେଡି ହଉଛି, ସେ ରେଡି ସାରିଲା ପରେ ଯିବା। ଆଜି କଣ ଗୋଟେ ଫୁଡ ଚ୍ୟାଲେଞ୍ଜ କରିବା, ଦେଖାଯାଉ ଆମ କାମଟା କରୁ।
ତାପରେ ଫୁଡ୍ ଚ୍ୟାଲେଞ୍ଜ ଆଉ। ଇଏ ବି ଗୋଟେ ପେପ୍ସି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ବାହାରୁଥିଲି ଯିବା ପାଇଁ, ଆଉ ୟାକୁ ଦେଖନ୍ତୁ, ମହାରାଜା ଠିଆ ହେଇକି ଅନଉଛନ୍ତି, କୁଆଡ଼େ ଯାଉଛ ମତେ ନ ନେଇକି? ସେରୁ ଭାଗ ଭାଗ ଭାଗ। ତ ଏବେ ଲାଇଟ୍
ସରି, କ'ଣ ତ?
14।
କେତେ ରଖିଥିଲି?
ପ୍ଲସ୍ ଟୁରେ। ସେଇଟା କହିବା ଦରକାର ନାହିଁ।
ଆଜ୍ଞା, ଯୋଉ 14 ମେ 2003।
ତ ମୋର ଯେଉଁ ବର୍ଣ୍ଣର ଇନଷ୍ଟାଗ୍ରାମର ମିଳିଥିଲା, ସେଇଟା ବାହାର କଲି। ଏବେ ବାଇଣ୍ଡିଂ କରିବି ଆଉ ଘର ଓଳେଇ ଦେବି ଆଉ।
ବାଇଣ୍ଡିଂ କରୁ ଏଟାକୁ, ବାଇଣ୍ଡିଂ କରୁ।
କରିବି କହିଲି ବେ, ଏଟା ଲାମିନେସନ୍ କରନି। ତ ଫ୍ରେଣ୍ଡସ୍, ଏବେ ଆମେ ବ୍ରେକ୍ ଦେଇ କ୍ୟାଫେ ଆସିଛୁ। ଆଇଁଷିଆ, ସବୁବେଳେ ଆଇଁଷିଆ ଖାଉଛି ମୁଁ, ଭେଜ୍ ଆଉ। କ୍ୟାମେରା ସବୁ ଧୀରେ ଧୀରେ ଡିଫଲ୍ଟ ବାହାରିଲାଣି। ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ଆସିଥିଲୁ। ବାପା କଲ୍ କରି କରି ବାର ବାର ଡାକିଲେ। ତ ଦେଖିଲା ବେଳକୁ ବାପା ବି ଘରେ ନାହାନ୍ତି, ଲିଣ୍ଟର ଲୋକ କୁଆଡ଼େ ଯାଇଛନ୍ତି। ତ ଆଉ ଟିକେ ପରେ ପୁଣି ଦିଦି ଆଉ ବୋଉକୁ ଆଣିଯିବାକୁ ପଡ଼ିବ ଷ୍ଟେସନ। ସେମାନେ ଆସୁଛନ୍ତି ଢେଙ୍କାନାଳରୁ। ଭାଇ ପାଖରେ ବୋଉ ମିନିମମ୍ 15-20 ଦିନ ରହିସାରିବଣି। ତ
ବାପା ମାର୍କେଟରେ ଅଛନ୍ତି, କହିଲେ ସେ ମାର୍କେଟରେ ମୁଁ ଅଛି, ତମେ ଆସିକି ଚାବି ନେଇଯାଅ।
ମତେ ଗୋରା ଦେଖାଯାଉଛି ତ ଚାବି। ଫ୍ରେଣ୍ଡସ୍, ବାପାଙ୍କ ପାଖରୁ ଚାବି ଆଣିକି ଆସିଲୁ ଭାରି ଘରକୁ। ତ ଚାଲନ୍ତୁ ଏବେ ଖାଇବା ଛୋଟ ଦିନର ଯୋଉ ସ୍ମୃତି, ଯୋଉ ଆମର ଖୁସି ଛୋଟ ଦିନର। ଆମେ ପେପ୍ସି ଖାଇକି ଖୁସି ହୁଅନ୍ତି ନା, ତମମାନେ ଖାଇଥିବ କି ନାହିଁ ଜାଣିନି, ବାକି ମୁଁ ତ ବହୁତ ଖୁସି ହୁଏ ଏଇ ପେପ୍ସିଟା ଖାଇକି। ତା ଇଏ ଦେଖ, କର କର କରିଦିଅ, ତା ବରଫ ହେଇଯାଇଛି। ଏ ଶାଶୁରଟା ଭଳିଆ ଅନଉଥିଲା। ତ ଆପଣ ବି କୁହନ୍ତୁ, ଆପଣମାନେ କିଏ କିଏ ବି ଏସବୁ ଖାଇଛନ୍ତି ଆଉ ଆପଣମାନଙ୍କୁ ବି କେମିତି ଲାଗେ ଆଉ ଏବେ ବି ମିସ୍ କରୁଛନ୍ତି କି ନାହିଁ। ତ ଏଇଟା ମୁଁ ଜଲ୍ଦି ଖାଇଦେଇକି ଫିନିଶ୍ କରିଦେବି, ତାପରେ ସେ ପାଇଁ ରୁଟି ବନେଇବି। ଆଉ ଯିବା ପାଇଁ ଯେଉଁ କହୁଥିଲି, ବାପା କହିଲେ ବାପା ଯାଇକି ଆଣି ପକେଇବେ ଆଉ ବୋଉ ଆଉ ଦିଦିକୁ, ଆଉ ମୁଁ କ'ଣ ଯିବି? ତ ଚଳିବ ବି, ମୁଁ ବି ଯିବା ନିହାତି ବି ଦରକାର ନୁହଁ।
ବାପା ଆକ୍ଚୁଆଲି ଦିନ ବେଳା ଭାତ ଖାଇସାରିଲା ପରେ ମାଛ ସନ୍ଧ୍ୟାରେ ମାଛ କଣ ପାଇଁ ବନେଇଲି, ବୋଉ ପାଇଁ ବି, ବୋଉ ପାଇଁ କି କଣ ପଚାରିଲି?
ବୋଉ ପାଇଁ ବିଗି କହିଲୁ। ଏସବୁ କଥାବାର୍ତ୍ତା କହି ଆସିନି, ବହୁତ ଛୋଟ ଛୁଆଟା ଏଇଟା, ଦେଖେଇ ହେଉଛି ହେଲେ ବହୁତ କେରେଙ୍କାଳି ଛୁଆଟା। ଦିଦିକୁ ବି ଦେବା ଖାଇବା ପାଇଁ, ଦିଦି ଆସିଲା ବେଳେ ତାକୁ ଗିଫ୍ଟ ଦେବି ଦି ତିନିଟା, କହିବି ଦେଖେ ତା ରିଆକ୍ସନ୍ ଦେଖିବା। ମୋ ସ୍କୁଟି। ଏଇଟା ଧଳା କଲରର, ଆଉ ଏଇଟା ଖାଇକି ବହୁତ ଖୁସି ବି ଲାଗୁଛି। ଆଉ ମାନେ ଆଉ ଯୋଉ ଆମେ ଆଗରୁ ଯେମିତି ଏକ୍ସାଇଟେଡ୍ ହେଇକି ଯାଉଥିଲୁ, ମନେ ପଡ଼େ ଆଉ। ତ ଫ୍ରେଣ୍ଡସ୍, ବାପା ପୁଣି ଥରେ ମୋତେ ଡାକିଲେ ଦିଦି ହେରିକାକୁ ଆଣିଯିବା ପାଇଁ। ତ ଦିଦି ହେରିକା ବୁଢ଼ା ପଙ୍କ ଆସି ସାରିଲେଣି। ତ ବାପା ମୋତେ ଜବରଦସ୍ତି ଡାକିକି ଜଲ୍ଦିଆ ଜଲ୍ଦିଆ କରିନା ପଳେଇ ସାରିଲେଣି। ତ ସାରା ମୁଁ ଯିବି ଆଉ। ତ ଫ୍ରେଣ୍ଡସ୍, ଗାଡ଼ି ପୁରା ଶହେ ଶହେ ଉଡ଼େଇକି ଆଣିଲି। ବୁଢ଼ା ପଙ୍କ ଯାଇ ହେଇଯାଇଥିଲେ, ସାଙ୍ଗେ ସାଙ୍ଗେ ପହଞ୍ଚିବା କଥା, ଏବେ ଯାଏ ପହଞ୍ଚି ନାହାନ୍ତି। ଟ୍ରେନ୍ ବି ଆଇନି। ଆଉ ସେ ଟ୍ରେନ୍ରେ ଆଉଛନ୍ତି, ସେମାନେ ପହଞ୍ଚିଲା ଟ୍ରେନ୍ କୁଆଡ଼ୁ ଆଇବ? ଆଉ ଏଇ ହାଣ୍ଡିଟା ପଟେ ଦୁଇଟା ମାନେ ଟ୍ରକ୍ ଉପରେ ଥିଲେ ଭାଇ, ଯୋଉ ଡଷ୍ଟ ଉଡ଼େଇକି ଯାଉଥିଲେ ସେ ଦୁଇଟା ଟ୍ରକ୍ କହିଲି, ଏମିତି ରାଗ ଲାଗୁଥିଲା କୁହନି କୁହନି। ତ ଏଠି ୱେଟ୍ କରିବା ଆଉ କେତେବେଳେ ତାଙ୍କ ଟ୍ରେନ୍ ଆଉଛି। ବାପା ସେଇ ବାହାରେ କ'ଣ ଗୋଟେ କିଣୁଥିଲେ, କହିଲେ ତୁ ଯା ଭିତରକୁ, ମୁଁ ବାହାରେ ଅଛି ଆଉ କହିଲି ଠିକ୍ ଅଛି। ଯାହା ହଉ, ବାପା ଖୋଜି ଖୋଜି ଆଣିଲେ ସେମାନଙ୍କୁ। ନମସ୍କାର, ନମସ୍କାର। ଆସିଲ?
ଆସିଲି।
କେମିତି ଆଇଲ?
ସବୁ ଭଲ।
ପ୍ଲେନରେ ଆଇଲ କି ଗାଡ଼ିରେ ଆଇଲ? ଉଡ଼ା ଜାହାଜରେ ଆଇଲ? ଉଡ଼ା ଜାହାଜରେ ଆଇଲେ ସେମାନେ। ବାପା ତାଙ୍କୁ ଗାଡ଼ି ଖୋଜି ଯାଇଥିଲେ, ମୋତେ ଏଇଠି ଜଗେଇ ଦେଇଥିଲେ, କାଳେ ଏପଟୁ ବାହାରି ପଡ଼ିବାକୁ ପଟୁ। ପୁରା ବ୍ୟାଗଟା ଧରି ନାହିଁ ତ। ଏମାନଙ୍କୁ ଆଣି ଆସିଥିଲି, ଏମାନେ ମୋତେ ଭୁଇଁ ଦେଲେନି। ହେ ଭାଇ, ନିଜେ ଫ୍ରିରେ ଚାଲିଲା କାଣ୍ଡେଇ। ଏଠି ବସିଛି, ଚାଲ ତାକୁ ତାର ସରପ୍ରାଇଜ ଦେବା। ତାର ସରପ୍ରାଇଜ ମାନେ ଏଇ ଯୋଉ ସରପ୍ରାଇଜଟା ସେ ଜାଣିପାରିବନି। ଧଳାଡେ ଆଣିବା, ଧଳା। ତା ରିଆକ୍ସନ ଦେଖିବା। ଦିଦି।
ଘଟଣା ହରକା ଆଇଲେ, 11ଟା ପରେ ଆଇଲେ।
ମୁଁ ଦେଖିଛି ଏଇଟା।
ଇଏ ଦେଖିଛି, ମୁଁ ଏକଲା ଦେଖିନଥିଲି ଘରେ।
କଣ?
ପେପ୍ସି। ପେପ୍ସି।
ଆଗ ତାକୁ ତ ଆଣିକି ଦେଲି ଯେତେ ନାହିଁ କରା ରଖିଦେଇଥିଲା ବାରରେ 10ଟା
ମାନେ ତମେ ବାପା ତାକୁ କେତେବେଳେ ଦେଲେ ସେ ବୋଲି ସେ କହୁଥିଲା, ବାପା ତତେ ଦେଇଛି ମାନେ ମୁଁ କଣ ପାପ କରୁଥିଲି? ମୁଁ ନିଜେ ଖୋଜି ହେଲାକୁ ଯାଇନା ପାଇଲି, ନହେଲେ ନାହିଁ। ମାନେ ବାପା
ଇଏ ନାହିଁ ଏଟା ଘୁଗୁରା ତ ପୁଣି ପୁରୀର ପୁଣି ମୁଁ କହିଲି ସବୁଟାକ ନେଇଦେଲେ, ଅଧେ ନେଇଦେଲେ, ଅଧେ ଅଛି। କେହି ଖାଉନି, କେହି ଖାଉନାହାନ୍ତି।
ବାପା ମତେ ଠକ୍ସ ଦେଇସି, ବାପା ସମସ୍ତଙ୍କୁ ଦେଇସି, मेरे को not ଦେଇସି। আমি ମୁଁ ଦେଖିସି ଆଜି ତ ଆଜି ଖାଇସି, ନହେଲେ ତ କେହି not ଖାଇସ୍। ଆମେ ବି not ଖାଇବ ଖାଇଦିଏ। ତ ଫ୍ରେଣ୍ଡସ୍, ଏବେ ଆମେ ରୁଟି ଖାଇଦେବୁ। ଆଜି ଆଉ ରୁଟି ଘରେ କେହି ବନେଇନାହାନ୍ତି, ତ କିଣିକି ଆମେ ଆଣିଛୁ ଭାରି। ତ ଭ୍ଲଗ ଏଣ୍ଡ କରିଦିଦି। ତାର ମନେ ପଇଲାନି, ତା ମୁଣ୍ଡ କାମ କଲାନି। ତ ଫ୍ରେଣ୍ଡସ୍, ଏତିକିରେ ରହି ଦେଖା ହବା ନେକ୍ସଟ ଭ୍ଲଗରେ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଚ୍ୟାନେଲକୁ Crazy Archu. Love you all. Radhe Radhe.
ମୁଁ ଦେଖିଛି କି ୟା ଭିଡ଼ିଓ ଗୁଡ଼ା ସେୟାର ଯାଉଛି, ହେଲେ କେହି ଲାଇକ୍ କରୁନାହାନ୍ତି, କମେଣ୍ଟ କରୁନାହାନ୍ତି, କ'ଣ ପାଇଁ? ଇନଷ୍ଟାରେ ଦେଖିଛି ବହୁତ ସେୟାର ଯାଉଛି, ହେଲେ ଲାଇକ୍ ନାହିଁ, କମେଣ୍ଟ ନାହିଁ। ଟିକେ ଲାଇକ୍ କମେଣ୍ଟ କର ଯଦି ସେୟାର କରୁଛ। Bye bye.